ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଇନଫର୍ମ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କୁ ବତେଇବି କିପରି ଆପଣ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ। ଆପଣଙ୍କ ପାଖରେ କିଛି ବି ଦୁଇ ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ଅଛି, ତାହେଲେ ଆପଣ କିପରି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିପାରିବେ, ସେ ବିଷୟରେ ବତେଇବି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓରେ ଆପଣଙ୍କ କିଛି ବି ଡାଉଟ୍ସ ଥିଲେ ଆମକୁ କମେଣ୍ଟସ୍ କରି ବତେଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ଠିକ୍ ଅଛି, ତ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ, କିଛି ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବେ ଆପଣ କିପରି ଭାବରେ ଗୋଟେ ଦୁଇ ଚକିଆ ଯାନ ପାଇଁ କିମ୍ବା ଚାରି ଚକିଆ ଯାନ ପାଇଁ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିବେ। ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି ଆମ odiainform.com। ହଁ, ସେଇଠି ଆପଣ ଆସିଗଲେ ଏଠି ଆସିଯିବେ। ଏଠି ମୁଁ ଆପଣଙ୍କୁ ଆପଣଙ୍କ ଅଫିସିଆଲ ଯେଉଁଠି ଆପଣ ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରାଯାଏ, ସେଠି ଆପଣଙ୍କୁ ସବୁ ଲିଙ୍କ୍ ଏଇଠି ଆମ ୱେବସାଇଟ୍ ମାଧ୍ୟମରେ ଆଟାଚ୍ କରିଦେଇଛି। ଆଉ ଦେଖନ୍ତୁ, apply learning licence, apply LL test, ଯେଉଁଟା ଆପଣଙ୍କ ଯେଉଁ କୋଶ୍ଚିନ୍ ଆସେ ଏକ୍ଜାମ୍ ପାଇଁ, ସେ କୋଶ୍ଚିନ୍ ଦେଇଦେଇଛି। ତା ସହିତ କୋଶ୍ଚିନ୍ର ଇଂଲିଶ, ଓଡ଼ିଆରେ ଆପଣ ଯେଉଁଠି ଚାହୁଁଛନ୍ତି ସେଇଠି ଆପଣ ଡାଉନଲୋଡ଼୍ କରିପାରିବେ। ଏଠି ଆପଣ ଓଡ଼ିଆରେ କ୍ଲିକ୍ କଲେ ଆପଣ ଡାଇରେକ୍ଟ ଆପଣ ମୋ ଓଡ଼ିଆ ଇନଫର୍ମର ହ୍ୱାଟ୍ସଆପ୍ ପେଜ୍କୁ ଆସିଯିବେ। ଏଠି ଆପଣ ଦେଖିଥିବେ, ମୁଁ ଏଠି ଆପଣଙ୍କୁ ଏଠି ଦେଇଦେଇଛି ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆପଣ ଏଠି ଆସିଲେ ଆପଣ ଦେଖିପାରୁଥିବେ, ଏଠି ଆପଣ ଓଡ଼ିଆରେ ବି ଡାଉନଲୋଡ଼୍ କରିପାରିବେ କିମ୍ବା ଆପଣ ଇଂଲିଶରେ ବି ଡାଉନଲୋଡ଼୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଆପଣ କ୍ଲିକ୍ କଲେ ଡାଇରେକ୍ଟ ଆପଣ ଓଡ଼ିଆରେ ଆସୁଛି, ଆଉ ଏଠି ଆପଣ କ୍ଲିକ୍ କଲେ ଡାଇରେକ୍ଟ ଇଂଲିଶରେ ଆସିଯିବ। ଠିକ୍ ଅଛି, ତ ଆପଣ LL ପାଇଁ ଆପ୍ଲାଏ କଲା ପରେ ଆପଣ ଏଠି ଦେଖୁଛୁ, ମୁଁ ଆପଣଙ୍କୁ LL driving licence, ଯେଉଁ first time driving licence apply କରାଯାଏ, ତାକୁ ଆପ୍ଲାଏ କରିକି ଦେଖାଉଛି। ତାପରେ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଦେଖେଇବି ଆପଣ ଯେଉଁ LL test ପାଇଁ ଯେଉଁ ଆପଏଣ୍ଟମେଣ୍ଟ ବୁକ୍ କରାଯାଏ, ତାକୁ କିପରି ଭାବରେ ବୁକ୍ କରାଯିବ, ସେ ବିଷୟରେ ବି ଭିଡ଼ିଓ ଆଣିବି। ତ ଭିଡ଼ିଓକୁ ଆପଣ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏହିପରି ଅପଡ଼େଟ୍ ପାଇବା ପାଇଁ ହେଲେ ଗୋଟେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣ କିପରି ଭାବରେ ଆବେଦନ କରିପାରିବେ ଏଇ ଡ୍ରାଇଭିଂ ଲାଇସେନ୍ସ। ଠିକ୍ ଅଛି, ଦେଖନ୍ତୁ, ଏଠି ମୁଁ ଆସିଲା ପରେ ଏଇ ଅଫିସିଆଲ ୱେବସାଇଟ୍କୁ ଅଛି। ଏଇଟା ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ, ନହେଲେ ଆପଣ ଡାଇରେକ୍ଟ ଏଇଟା ମୁଁ ଦେଇଦେଇଛି। ଏଠି ଆପଣ ଆସିଲେ ଦେଖନ୍ତୁ, LL and DL service ଅଛି। ତାପରେ ନ୍ୟୁ ଲର୍ଣ୍ଣିଂ ଲାଇସେନ୍ସରେ କ୍ଲିକ୍ କଲେ ବି ଆପଣ ଏଇ ପେଜ୍କୁ ଆସିଯିବେ। ଦେଖନ୍ତୁ, ଏଇ ପେଜ୍କୁ ଆସିଲା ପରେ issue of learning licence click କଲେ ଆପଣ ଏଠି ଆସିଯିବେ। ଏଠି ଆସିଲା ପରେ ଆପଣ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ରେ କ୍ଲିକ୍ କଲେ ଆପଣ ଦେଖୁଥିବେ ଏଇଭଳି ଆସିଯାଇଛି। ଏଇଭଳି ଆସିଲା ପରେ ଆପଣ ଦେଖୁଥିବେ, ଏଠି ଆପଣ ବହୁତ ପ୍ରକାର ଆସୁଛି: learner licence, driving licence, conductor licence, driving school licence, appointment, ଯେଉଁ ସ୍ଲଟ୍ ବୁକିଂ ଥାଏ, ଅପଲୋଡ଼ ଡକୁମେଣ୍ଟ, ଫି, ଅଦର ସବୁକିଛି ଏଠି ଆପଣ ଆସୁଛି। ମୁଁ ଆପଣଙ୍କୁ ଦେଖୁଛି learning licence application for new learning licence। ଠିକ୍ ଅଛି, ଏଠି ଆପଣ କ୍ଲିକ୍ କଲେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ମାଗୁଛି ଦେଖିପାରୁଥିବେ। ଏଠି following are the stages of application apply learning licence। ଠିକ୍, ଫିଲ୍ ଅପ୍ ଆପ୍ଲିକେସନ୍ ଡିଟେଲ୍ସ ଆପଣ କରିବାକୁ, upload photo and signature in case eKYC through Aadhaar, only signature need to be upload। ଆପଣଙ୍କ ଯେଉଁ ଫଟୋ ସିଗ୍ନେଚର, ଫଟୋ ଦରକାର ପଡ଼ିବ, ସିଗ୍ନେଚର ବି ଦରକାର ପଡ଼ିବ। ଆପଣ ଅପଲୋଡ଼ ଡକୁମେଣ୍ଟ କରିବ, ଯେଉଁଟାକି ଆଧାର କାର୍ଡ଼, ଆପଣଙ୍କ ଆଧାର କାର୍ଡ଼, ନହେଲେ ଆପଣ ଇଲେକ୍ଟ୍ରିକ୍ ବିଲ୍, ଏମିତି କିଛି ଡକୁମେଣ୍ଟ ଯେଉଁଟା ମାଗିଥିବ, ସେଇ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଯେତେ ଫି କହିଥିବ, ସେ ଫିକୁ ପେମେଣ୍ଟ କରିବାକୁ ପଡ଼ିବ ଏଠି। ତାପରେ ଭେରିଫାଏ, ଆପଣ ପେମେଣ୍ଟ କଲା ପରେ ଆପଣ ଭେରିଫାଏ ହେଇଯିବ ଆପଣଙ୍କ, ଆପଣ ପ୍ରିଣ୍ଟ ରିସିଭ୍ କରିପାରିବେ। ତାପରେ LL slot book କରିପାରିବେ। ଠିକ୍ ଅଛି, LL slot ଆମେ ଏବେ ବୁକ୍ କରିବାନି, ଆମେ ଏବେ ଆବେଦନ କରିବା। କିପରି ଭାବରେ ଆପଣ ଗୋଟେ LL driving licence ପାଇଁ ଆବେଦନ କରିବେ, ସେ ବିଷୟରେ ଏଠି ଆପଣଙ୍କୁ ବତେଇବି। ଠିକ୍ ଅଛି, ଏଠି ଆପଣ ଆସିଲା ପରେ ଆପଣ ଏଠି କଣ୍ଟିନ୍ୟୁରେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଆପଣ କ'ଣ କରିବେ? ଏଠି ଦେଖନ୍ତୁ, ଆପଣଙ୍କୁ ଦେଖାଯାଉଛି ଏଠି ଆପଣ ଜେନେରାଲ ନା ଆପଣ ଅଲଗା କିଛି ରେଷ୍ଟ୍ରିକ୍ସନ୍, ରିଫ୍ୟୁଜିସ୍, ଏକ୍ସ ସର୍ଭିସମ୍ୟାନ୍, ଆପଣ କ'ଣ ଥାନ୍ତି, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଯେ ଏଠି ମ୍ୟାକ୍ସିମମ୍ ଜେନେରାଲି ସିଲେକ୍ଟ କରାଯାଏ, କାହିଁକିନା କେହି ବି ଆପଣଙ୍କ ଆଗରୁ କିଛି ଏଠି ଆପଣ ଯଦି ଫୁଲଫିଲ୍ କରୁଛନ୍ତି ହେଲେ ସେଇଟା ଆପଣ ଫରେନର୍ ହେଇତାହେଲେ ଡିପ୍ଲୋମାଟ୍ସ, ଫରେନର୍। ଦେଖନ୍ତୁ, ଏଠି ଆପଣ ଫରେନର୍ ହେଇଥିଲେ ଫରେନର୍ କରନ୍ତୁ, କିନ୍ତୁ ଆପଣ ଓଡ଼ିଶାରେ ଏମିତି କିଛି ନାହାନ୍ତି, ଥିଲେ ବି ବହୁତ କମ୍ ଅଛନ୍ତି, ସେଥିପାଇଁ ମୁଁ ଜେନେରାଲ ସିଲେକ୍ଟ କରୁଛି। ଠିକ୍ ଅଛି, ତା ସହିତ ଏଠି ଆପଣ କହୁଛି applicant does not hold any driving licence issue in India, applicant hold driving licence, application hold learning licence। ଆଗରୁ ଯଦି ଆପଣ ଲର୍ଣ୍ଣିଂ ଲାଇସେନ୍ସ ଅଛି ହେଲେ ଏଠି କ୍ଲିକ୍ କରିବେ, ନହେଲେ ଆପଣ ଡ୍ରାଇଭିଂ ଲାଇସେନ୍ସ ଅଛି ହେଲେ ଏଠି କ୍ଲିକ୍ କରିବେ। ଆମେ ଏବେ ନୂଆ ଆବେଦନ କରୁଛୁ, ସେଥିପାଇଁ ଆମ ପାଖରେ ଆମେ ନାହିଁ ବୋଲିକି ସେଠି ଆପଣ ଡ୍ରାଇଭିଂ ଲାଇସେନ୍ସରେ କ୍ଲିକ୍ କରୁଛି। ଠିକ୍ ଅଛି, ଏଠି କ୍ଲିକ୍ କଲା ପରେ ଆପଣ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଆପଣଙ୍କୁ ଏଭଳି ଗୋଟେ ପେଜ୍ ଆସିଯିବ। ଏଠି ଆପଣ ଦେଖାଉଛି, "Application using Aadhaar authentication can take LL test for their home and any preferred location. No need to visit RTO. Password for online LL test will be sent as SMS to register mobile number linked with Aadhaar. Successfully, applicant can download his her learning license." ଠିକ୍ ଅଛି, ଏଠି କହୁଛି କି ଆପଣ LL test ଯେଉଁ ଆବେଦନ କରୁଛନ୍ତି, ସେଠି ଆପଣ ଆଧାର କାର୍ଡ଼ ଦିଅନ୍ତୁ। ଆଧାର କାର୍ଡ଼ ମାଧ୍ୟମରେ ଯେଉଁ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବର ଲିଙ୍କ୍ ଅଛି, ସେଠିକି OTP ଯିବ। ସେ OTP ମାଧ୍ୟମରେ ଆପଣଙ୍କୁ କିଛି ବି RTO office visit କରିବାକୁ ଦରକାର ନାହିଁ। ଆପଣ ଘରେ ବସିକି ମୋବାଇଲରେ କିମ୍ବା ଲ୍ୟାପଟପ୍ରେ ଆବେଦନ କରିପାରିବେ। ଠିକ୍ ଅଛି, ଆପଣ ଦେଖିପାରୁଥିବେ ଏଠି ଆପଣ "Application without Aadhaar need to be RTO document verification LL test person." ଠିକ୍ ଅଛି, ଆପଣ ଆମେ submit view Aadhaar authentication, submit without Aadhaar authentication. ତ ଆମେ ଆପଣ ଯଦି ସବମିଟ୍ ଆପଣଙ୍କ ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ଅଛି, ଆପଣ ଏଠି କ୍ଲିକ୍ କରିକି ସବମିଟ୍ କରିଦେବେ। ନହେଲେ ଆପଣ ଆଧାର କାର୍ଡ଼ରେ ମୋବାଇଲ୍ ନମ୍ବର ଲିଙ୍କ୍ ନାହିଁ ହେଲେ ଏଠି କ୍ଲିକ୍ କରିକି ମୁଁ ଆପଣଙ୍କୁ ଦୁଇଟା ଯାକ ଦେଖେଇବି ଆପଣ କେମିତି ଆସୁଛି। ଏଠି ଆପଣ କ୍ଲିକ୍ କଲେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ମୋବାଇଲ୍ ନମ୍ବର ମାଗୁଛି ଏଠି। ଏଠି ଆପଣ ଦେଖନ୍ତୁ, ଆଧାର ଭର୍ଚୁଆଲ୍ ଆଧାର ନମ୍ବର ମାଗୁଛି, ଯେଉଁଟା ଆପଣ ଏଠି ଦେଖୁଥିବେ। ଆଧାର ନମ୍ବର ଦେଲେ ଆପଣଙ୍କୁ ଏଠି ଆଧାର ନମ୍ବର ଦେବାକୁ, ଆଧାର ନମ୍ବର ଦେଲା ପରେ ଆପଣଙ୍କୁ OTP ଆସିଯିବ। OTPରେ ଏଠି ଆପଣ ଏଇ ତିନୋଟି ଯାକ କ୍ଲିକ୍ କରିକି ଅଥେଣ୍ଟିକେସନ୍ କରିଦେବେ। ଠିକ୍ ଅଛି, ଅଥେଣ୍ଟିକେସନ୍ କଲା ପରେ ଆପଣଙ୍କୁ ନେକ୍ସଟ ଫର୍ମକୁ ନେଇଯିବ। ମୁଁ ଆପଣଙ୍କୁ ବିନା ଆଧାର କାର୍ଡ଼ ବାଲା ବି ଦେଖାଇ ଦେଉଛି, ଯେଉଁଠି ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ନାହିଁ। ଏଠି ମୁଁ ପ୍ରୋସିଡ଼୍ କଲି। ପ୍ରୋସିଡ଼୍ କ୍ଲିକ୍ କଲା ପରେ ଆପଣଙ୍କୁ ଦେଖିବା ଚକ୍କରରେ ମୁଁ ଏଠି ଆଉଥରେ ବ୍ୟାକ୍ ହେଇଯାଇଛି। ଠିକ୍ ଅଛି, ସେଇ ପ୍ରୋସେସ୍ରେ ମୁଁ ଆସୁଛି। ଏଠି ଆସିଲେ ଆପଣ ଦେଖୁଥିବେ, ଆପଣ ଜେନେରାଲ୍ ଆସିଗଲେ। ଏବେ ଆପଣ ସବମିଟ୍ରେ କ୍ଲିକ୍ କଲେ ଆପଣଙ୍କୁ ଏଠି ସବମିଟ୍ ୱିଦାଉଟ୍ ଆଧାର ଅଥେଣ୍ଟିକେସନ୍ ଏଠି କ୍ଲିକ୍ କରିବେ। ଏଠି ସବମିଟ୍ କଲା ପରେ ଆପଣ ଦେଖନ୍ତୁ, ମୋବାଇଲ୍ ନମ୍ବର ମାଗୁଛି। ମୋବାଇଲ୍ ନମ୍ବର ମୁଁ ଏଠି ଦେଇଦେଉଛି। ତାପରେ ଏଠି କ୍ୟାପଚା ଦେଇଦେଉଛି। ଠିକ୍ ଅଛି, ମୋବାଇଲ୍ ନମ୍ବର ଦେଲି। ମୋବାଇଲ୍ ନମ୍ବର ପରେ ମୁଁ ଏଠି ଆମକୁ କ୍ୟାପଚା ଫିଲ୍ଅପ୍ କରିଦେଉଛି। ଏଠି ଦେଲା ପରେ ଆପଣ ଜେନେରେଟ୍ OTP କରିବେ। ଜେନେରେଟ୍ OTP କଲେ ମୋତେ ଗୋଟେ OTP ଆସିବ। ଇନଭ୍ୟାଲିଡ଼ ଭ୍ୟାଲିଡ଼ କ୍ୟାପଚା। ଠିକ୍ ଅଛି, କ୍ୟାପଚା ମୁଁ ଭୁଲ ହେଇଯାଇଛି। କ୍ୟାପଚା ମୁଁ ଏଠି ଆପଣ ଯେତେବେଳେ ବି ଫିଲ୍ଅପ୍ କରୁଛନ୍ତି, କ୍ୟାପଚା ଠିକ୍ସେ ଦେବେ। ଦେଖନ୍ତୁ, ଏଠି ଆପଣ କ୍ୟାପଚା ଏଠି ଯେମିତି ଲେଖା ହେଇଛି ସେମିତି ଦେଲେ ଯାଇକି ହିଁ ଆଗ ନେକ୍ସଟ ଷ୍ଟେପ୍କୁ ଯିବ। ସେଥିପାଇଁ ଜେନେରେଟ୍ OTP କରୁଛି। ଦେଖନ୍ତୁ, OTP ଠିକ୍ ଦେଲା ପରେ ମୋତେ OTP ଆସିଯିବ। ଏବେ OTP ଏଠି ଦେଲା ପରେ ପୁଣି ଆଉଥରେ କ୍ୟାପଚାକୁ ଏଠି ଦେବାକୁ ପଡ଼ିବ, ଯେଉଁଟାକି ଦେଖନ୍ତୁ ଅଛି। ଏଠି ମୁଁ କ୍ୟାପଚା ଠିକ୍ସେ ଦେଲା ପରେ ଆପଣ ମୁଁ ଏଠି ସବମିଟ୍ OTP କରିବି। ସବମିଟ୍ OTP କଲେ ଦେଖନ୍ତୁ, ଏଇଭଳି ଫର୍ମ ଆସିଯିବ। ଏଇଭଳି ଫର୍ମ ଆସିଗଲେ ଆପଣ କ'ଣ କରିବେ? ଆପଣଙ୍କୁ RTO office select କରିବାକୁ ପଡ଼ିବ। ଆପଣ ଯେଉଁ RTO office ଅଛି, ସେ RTO office ଏଠି ସିଲେକ୍ଟ କରିବାକୁ ପଡ଼ିବ। ଠିକ୍ ଅଛି, ଏଠି ଆପଣ ଦେଖୁଥିବେ, ସିଲେକ୍ସନ୍ ପାଇଁ ଆସୁନି। ଆଚ୍ଛା, ଏଠି ଫର୍ମ ଫିଲ୍ଅପ୍ କଲା ପରେ ଅଟୋମେଟିକ୍ ଆପଣ RTO ଅଫିସକୁ ଆସିଯିବ ଏଇଟା। ଠିକ୍ ଅଛି, ତ ଏଠି ଆପଣ, ମୁଁ ଏଠି ଆପଣଙ୍କୁ ଦେଖୁନି, କାହିଁକିନା ମୁଁ ଅଲରେଡ଼ି ଡ୍ରାଇଭିଂ ଲାଇସେନ୍ସ ଅଛି। ସେଥିପାଇଁ ମୁଁ ଆପଣଙ୍କ ଏଠି କ'ଣ କ'ଣ ଫିଲ୍ଅପ୍ କରିବେ, ମୁଁ ସେଇଟା ଆପଣଙ୍କୁ ଡିଟେଲ୍ସରେ ଦେଖାଇ ଦେଉଛି। ଏଠି ଆପଣ ଫାର୍ଷ୍ଟ ନେମ୍ ଦେବେ, ଆପଣ ମିଡ଼ିଲ୍ ନେମ୍ ଅଛି ମିଡ଼ିଲ୍ ନେମ୍ ଦେବେ, ତାପରେ ଲାଷ୍ଟ ନେମ୍ ଦେବେ। ତାପରେ ତ ଆପଣଙ୍କ ରିଲେସନ୍ରେ ଆପଣଙ୍କର ଯେଉଁ ଫାଦର ଏଠି କ'ଣ ଯାହା ନାଁ ଦେଉଛନ୍ତି ରିଲେସନ୍ରେ, ତା ନାଁ ଦେବେ। ଯଦି ଆପଣଙ୍କ ବାପା ନାଁ ଦେଉଛନ୍ତି, ବାପା ନାଁ ଫାର୍ଷ୍ଟ ନେମ୍ ଦେବେ, ମିଡ଼ିଲ୍ ନେମ୍ ଅଛି ମିଡ଼ିଲ୍ ନେମ୍ ଦେବେ, ନହେଲେ ଲାଷ୍ଟ ନେମ୍ ଦେବେ। ସେ ଫୁଲ୍ ନେମ୍ ରେକର୍ଡ଼ ଆପଣଙ୍କ ପୁରା ନାଁଟା ହାତରେ ଦେବେ। ଏଠି ଆପଣ ଥରେ ନାଁ ଦେଲେ, ଏଠି ଆପଣଙ୍କ ବାପା ନାଁ ଦେଲେ କି ଆପଣଙ୍କ ମା ନାଁ ଦେଲେ, ତାହେଲେ ଆପଣଙ୍କ ଫୁଲ୍ ନାଁ ହାତରେ ଦେବେ। ତାପରେ ଆପଣଙ୍କ ଜେଣ୍ଡର ସିଲେକ୍ଟ କରିବେ। ଜେଣ୍ଡର ସିଲେକ୍ଟ ଆପଣଙ୍କ date of birth ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଏଠି ଆପଣ ସିଲେକ୍ଟ କଲେ ଆପଣ ଯେଉଁଟା ହେଇଥିବେ ସେଇଟା ଆପଣ ଏଠି ଦେବେ। ତାପରେ ଆପଣଙ୍କ ଏଜ୍ ଏଠି ଦେଲା ପରେ ଆପଣଙ୍କ ଏଜ୍ ଅଟୋମେଟିକ୍ ଆସିଯିବ, ନହେଲେ ଆପଣ ମାନୁଆଲି ବି ଦେଇପାରିବେ। ଠିକ୍ ଅଛି, ମାନୁଆଲି ଦେଲା ପରେ ଆପଣଙ୍କ ପ୍ଲେସ୍ ଅଫ୍ ବାର୍ଥ, ଆପଣଙ୍କ ପ୍ଲେସ୍ ଅଫ୍ ବାର୍ଥ କେଉଁଠି ଥିଲା ଆପଣ ସେଇଟା ଦେଇପାରିବେ। ତାପରେ କଣ୍ଟ୍ରି ସିଲେକ୍ଟ କରିବେ। କଣ୍ଟ୍ରି ଅଟୋମେଟିକ୍ ଆପଣ ଇଣ୍ଡିଆ ସିଲେକ୍ଟ ଅଛି। ଆପଣ ଯଦି ଇଣ୍ଡିଆ থেকে ଆପ୍ଲାଏ କରିଛନ୍ତି, ତାହେଲେ ଇଣ୍ଡିଆ ସିଲେକ୍ଟ କରିବେ। ତା ସହିତ କ୍ୱାଲିଫିକେସନ୍ ଆପଣ କ'ଣ ଅଛି, ଏଇଟ୍ ପାସ୍ ଅଛି, 10+2 ଅଛି, 10 କ୍ଲାସ୍ ଅଛି, ବିଲୋ ଏଇଟ୍ ଅଛି, ଡିପ୍ଲୋମା ଅଛି, ITI ଅଛି। ଦେଖନ୍ତୁ, MPhil, post graduation, ଯେଉଁଟା ଆପଣଙ୍କ କ୍ୱାଲିଫିକେସନ୍ ଥିବ ସେଇ ଆପଣଙ୍କ କ୍ୱାଲିଫିକେସନ୍ ଦେଇଦେବେ। କ୍ୱାଲିଫିକେସନ୍ ଦେଲା ପରେ ଆପଣ ଏଠି ବ୍ଲଡ଼ ଗ୍ରୁପ୍ ବି ଦେଇଦେବେ। ବ୍ଲଡ଼ ଗ୍ରୁପ୍ AB positive, O positive ଯେଉଁଟା ଅଛି ଆପଣଙ୍କ, ସେଇଟା ଆପଣ ଦେଇଦେବେ। ଏଠି ଆପଣଙ୍କ ଲ୍ୟାଣ୍ଡଲାଇନ୍ ମୋବାଇଲ୍ ନମ୍ବର ନଥିବ ମୁଁ ଆଶା କରୁଛି, କିନ୍ତୁ ଆପଣଙ୍କ ମୋବାଇଲ୍ ନମ୍ବର ଥିବ, କିନ୍ତୁ ମୋବାଇଲ୍ ନମ୍ବର ଏଠି ଆପଣଙ୍କ ନିଶ୍ଚୟ ଦେବେ। ଏଠି ଏମର୍ଜେନ୍ସିର ବି ଅଲ୍ଟରନେଟିଭ୍ ଆପଣ ମୋବାଇଲ୍ ନମ୍ବର ଚଲାଉଥାନ୍ତି, ମୋବାଇଲ୍ ନମ୍ବର ଦେବେ। ତା ସହିତ ଇମେଲ୍ ID ବି ଆପଣ ଏଠି ଫିଲ୍ଅପ୍ କରନ୍ତୁ। ଆଉ ଇମେଲ୍ ID ବି ଆପଣ ଏଠି ଦେଲା ପରେ ବି ଆପଣଙ୍କ ଗୋଟେ ପ୍ଲସ୍ ବେନିଫିଟ୍ ରହିଛି କି ଆପଣଙ୍କ ସବୁ ଡକୁମେଣ୍ଟ ଆପଣଙ୍କ ଇମେଲ୍ ID ମାଧ୍ୟମରେ ବି ଆପଣଙ୍କ ପାଖକୁ ଆସିଯିବ। ଠିକ୍ ଅଛି। ତ ଆଇଡେଣ୍ଟିଫିକେସନ୍ ମାର୍କ, ଆପଣଙ୍କ ପାଖରେ କିଛି ବି ମାର୍କ ଅଛି, ଆପଣଙ୍କ ବଡ଼ିରେ କିଛି ମାର୍କ ଅଛି, ସେଇଟା ଦେବେ। ତ ଆପଣଙ୍କ scar of head, mole right, ଆପଣଙ୍କ କିଛି ବି ଏମିତି ମୋଲ୍ ଚିହ୍ନ, ଯେଉଁଟା ଆମେ କହୁଛୁ ଦେହରେ କଳା ଦାଗ ଗୋଟେ ଥାଏ ନା କି ମୋଲ୍, ଆମେ ଯେଉଁ ରାଶି ଭଳି କହିଥାଉ, ସେଇଟା ଆପଣଙ୍କ ଯଦି ଅଛି ହେଲେ ଆପଣ ଏଠି ଲେଖିବେ "a mole on my leg" or "a mole on my" ଏମିତି ଇଏ କରିବେ। ମୁଁ ଆପଣ ଯଦି କମେଣ୍ଟସ୍ କରିବେ ବତେଇବେ, କମେଣ୍ଟସ୍ କରିବେ, ତାହେଲେ ମୁଁ ବତେଇଦେବି ଆପଣଙ୍କ କ'ଣ ଦାଗ ଅଛି, କେମିତି ଲେଖିବେ ସେ ବିଷୟରେ ମୁଁ ଆପଣଙ୍କୁ ଏଠି ବତେଇଦେବି। ତା ସହିତ ଏଠି ଆପଣଙ୍କ ଦେଖନ୍ତୁ, ଏଠି ଆପଣ ଆସିଲା ପରେ ଏଠି ଆପଣଙ୍କୁ ପ୍ରେଜେଣ୍ଟ ଆଡ୍ରେସ୍ରେ ଏଠି ଆପଣଙ୍କ ସବୁ ଆଡ୍ରେସ୍ ଦେବେ। ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଏଠି ଆପଣ ସିଲେକ୍ଟ କଲେ ଆପଣ ଦେଖୁଥିବେ, ଆପଣ ଡିଷ୍ଟ୍ରିକ୍ଟ ଦେବେ। ଓଡ଼ିଶା ସାରିଲା ପରେ ଆପଣ ଡିଷ୍ଟ୍ରିକ୍ଟ ଦେବେ, ଡିଷ୍ଟ୍ରିକ୍ଟ ସବ୍ ଡିଷ୍ଟ୍ରିକ୍ଟ ଦେବେ। ତା ସହିତ ଆପଣଙ୍କ ଭିଲେଜ୍ ଦେବେ। ଭିଲେଜ୍ରେ ଆପଣଙ୍କ ହାଉସ୍ ନମ୍ବର ଜାଣିଛନ୍ତି, ହାଉସ୍ ନମ୍ବର ଦେବେ, ନହେଲେ ହାଉସ୍ ନମ୍ବର ସ୍କିପ୍ କଲେ ବି ଚଳିବ। ତା ସହିତ ଆପଣ ପୋଲିସ୍ ଷ୍ଟେସନ୍ ଦେବେ। ଲ୍ୟାଣ୍ଡମାର୍କ, ଆପଣଙ୍କ ପାଖରେ ଯେଉଁ କିଛି ବି ଏମିତି ଲ୍ୟାଣ୍ଡମାର୍କ ଅଛି, ଯେଉଁଟାକି ଆପଣଙ୍କ କି ଗୁଗୁଲରେ ସର୍ଚ୍ଚ କଲେ ଆପଣଙ୍କୁ ଆସିଯାଏ ସେଇ ଲ୍ୟାଣ୍ଡମାର୍କଟା, ସେଇଠି ପାଖ ଆପଣଙ୍କ ଘର ଆଖପାଖକୁ ଦେବେ। ତା ସହିତ ଆପଣ ଏଠି ପିନ୍କୋଡ଼୍ ଦେବେ। ତାପରେ ଡ୍ୟୁରେସନ୍ ଅଫ୍ ଷ୍ଟେ ଇନ୍ ପ୍ରେଜେଣ୍ଟରେ ଆପଣଙ୍କ ଏଠି କେତେ ବର୍ଷ ହେଲାଣି ଆପଣ ସେଇରେ ରହୁଛନ୍ତି, ସେ ଆପଣଙ୍କ ରହୁଛନ୍ତି, ସେଠି ଦେବେ। ନହେଲେ ଏଠି ଆପଣଙ୍କୁ ସ୍କିପ୍ କଲେ ବି ଚଳିବ, କାହିଁକିନା ଏଠି ଯେଉଁଠି ଆପଣଙ୍କ ରେଡ଼୍ କଲର୍ ଷ୍ଟାର୍ ମାର୍କ ଦେଇଛି, ଏଠି ଆପଣ ଏଇଟା ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ଯେଉଁ ରେଡ଼୍ କଲର୍ ଷ୍ଟାର୍ ମାର୍କ ଅଛି, ଏଇଟା ଆପଣଙ୍କୁ ନିହାତି ଫିଲ୍ଅପ୍ କରିବାକୁ ପଡ଼ିବ। ତା ସହିତ ଏଇଟା ପ୍ରେଜେଣ୍ଟ ଆଡ୍ରେସ୍ର ପରମାନେଣ୍ଟ ଆଡ୍ରେସ୍ ସେମ୍ ଅଛି ହେଲେ ଆପଣ ଏଠି କ୍ଲିକ୍ କରିଦେବେ। ଏଠି କ୍ଲିକ୍ କଲେ ଆପଣଙ୍କୁ ଅଟୋମେଟିକ୍ ଏଇଠି ଆସିଯିବ। ଠିକ୍ ଅଛି। ଆପଣ ଦେଖୁଥିବେ ସିଲେକ୍ଟ କ୍ଲାସ୍ ଅଫ୍ ଭେହିକିଲ୍ସ। ଆପଣଙ୍କ ଭେହିକିଲ୍ ସିଲେକ୍ଟ କରିବାକୁ ହେଲେ ଆପଣଙ୍କୁ ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କ non transport vehicle including motor cycles without side car personal use ଯେଉଁଟା ଆପଣ ଅଛି, ଏଇସବୁ ଆପଣଙ୍କୁ ଆପ୍ଲାଏ କରୁଛନ୍ତି ହେଲେ ଏଇସବୁ ଆପଣ ନିହାତି ପଢ଼ି ନେବେ। କେୟାରଫୁଲି ଦେଖନ୍ତୁ, carefully before select class of vehicles। ଠିକ୍ ଅଛି। Please press and hold no control key to select the multiple class of vehicles। ଯଦି ଆପଣଙ୍କ ପାଖରେ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ଯେଉଁଟା ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ମଲ୍ଟିପୁଲ୍ ଗାଡ଼ି ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କହୁଛି କଣ୍ଟ୍ରୋଲ ପି, ଆପଣ ଏଠି ଆପଣ କଣ୍ଟ୍ରୋଲ ପ୍ରେସ୍ କରିକି ଆପଣ ଏଠି ଆପ୍ଲାଏ କରିବେ। ଆପଣ ଟୁ ହ୍ୱିଲର୍ ଆପ୍ଲାଏ କଲେ ଆପଣଙ୍କ ଏଠି ସିଲେକ୍ଟ କଲେ ଆପଣଙ୍କୁ ସିଲେକ୍ଟ କଭର ଏଠି ଆପଣଙ୍କୁ ଆସିଯିବ। ଠିକ୍ ଅଛି। Is applicant trained from driving school? ଆପଣ ଯଦି ଡ୍ରାଇଭିଂ ସ୍କୁଲ ଆପଣ କରିଥିଲେ, ଏଠି ସିଲେକ୍ଟ କରିଦେବେ, ୟେସ୍ କରିଦେବେ। ସହିତ ଡିକ୍ଲାରେସନ୍ ଫର୍ମଟା ଯେଉଁ ଅଛି, ସେଲ୍ଫ ଡିକ୍ଲାରେସନ୍ ଫର୍ମଟା ଏଠି ଦେଖିବ, fill up form 1 details before submit the application। Self declaration ଫର୍ମଟା ଏଠି ଆପଣ ସିଲେକ୍ଟ କ୍ଲାସ୍ ସିଲେକ୍ଟ କଲା ପରେ ହିଁ ଆସୁଛି ଏଠି। ଠିକ୍ ଅଛି। ଏଇ ଫର୍ମଟାକୁ ବି ଏଠି ଫିଲ୍ଅପ୍ କରିବ। Yes, I am waiting for donation my organ in case of death। ଆପଣ ଯଦି ଆପଣ ଡେଥ୍ ପରେ ଆପଣଙ୍କ ଯଦି ଏଠି ଡ୍ରାଇଭିଂ ଆପଣ ଅର୍ଗାନ୍ ଡୋନେସନ୍ କରିବା ପାଇଁ ଚାହୁଁଥିଲେ ୟେସ୍ କରିବେ, ନହେଲେ ଆପଣ ଡୋନେସନ୍ କରିବାକୁ ଚାହୁଁନାହାନ୍ତି ନୋ କରିବେ। ଠିକ୍ ଅଛି। I hereby declare that is the best of my knowledge behalf of the particulars given above the true। ଏଠି ଆପଣଙ୍କ ଯେତେ ବି ଅଛି ସବୁ ଠିକ୍ ଅଛି ଆପଣଙ୍କ ହିସାବରେ, ତ ଏଠି ଆପଣ ଟିକ୍ ମାର୍କ କରିଦେବେ। ଟିକ୍ ମାର୍କ କଲା ପରେ ଆପଣ ଏଠି କ'ଣ ଏଠି ଆପଣ ଯେଉଁ କ୍ୟାପଚାଟ୍ ଅଛି, କ୍ୟାପଚାଟ୍କୁ ଏଠି ଫିଲ୍ଅପ୍ କରିକି ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଆପଣଙ୍କୁ କ'ଣ କରିବ? ଆପଣ ଏଇ ପେଜ୍କୁ ଆସିଯିବେ, ଯେଉଁଟା ମୁଁ ଆପଣଙ୍କୁ ଦେଖିଥିଲି। ଗୋଟେ ଆପ୍ଲିକେସନ୍ ନମ୍ବର ଆସିଯିବ। ଏଠି ଆପଣ ଦେଖୁଥିବେ, ଏଠି LL ଡିଟେଲ୍ସରେ ଦେବାକୁ ପଡ଼ିବ, ଯେଉଁଟା ଏବେ ନୁହଁ। ଏବେ ଆପଣ ଏଇ ଆପ୍ଲିକେସନ୍ ଆସିଲା, ସ୍ଲଟ୍ ବୁକିଂ ହେଲା ପରେ ଏଇଠି ଆପଣଙ୍କୁ ଆସିବାକୁ ପଡ଼ିବ। ଠିକ୍ ଅଛି। ଏଠି ଆପଣ ଦେଲା ପରେ ଆପଣ ଗୋଟେ ଆପ୍ଲିକେସନ୍ ନମ୍ବର ଆସିଯିବ। ସେ ଆପ୍ଲିକେସନ୍ ନମ୍ବରକୁ ନେଇକି ଆପଣ ଯେଉଁ ସ୍ଲଟ୍ ବୁକିଂ ଥାଏ, ସେଇ ସ୍ଲଟ୍ ବୁକିଂ ବି ଆପଣ କିପରି କରିପାରିବେ ମୁଁ ବତାଉଛି। ଏଠି ଆପଣ ସବୁ ଫିଲ୍ଅପ୍ କଲା ପରେ ଆପଣଙ୍କୁ RTO ଆସିବ। RTO ଆପଣ ପିନ୍କୋଡ଼୍ ବି ଏଠି ଦେବେ। ଠିକ୍ ଅଛି। ଆପ୍ଲିକେସନ୍ ନମ୍ବର ଆସିଲା ପରେ ଆପଣ ସ୍ଲଟ୍ ବୁକିଂରେ ଯାଇକି ଆପଣ ଫର୍ମ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଏଠି ମୁଁ କ୍ୟାନସେଲ୍ କରିଦେଉଛି। ଏଠି ଆପଣଙ୍କୁ କିପରି ଆପଣ ସ୍ଲଟ୍ ବୁକିଂ କରିପାରିବେ ସେ ବିଷୟରେ ବି ମୁଁ ବତେଇ ଦେଉଛି। ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ବତେଇବି। ଏଇ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ସେଥିପାଇଁ ସ୍ଲଟ୍ ବୁକିଂ କିପରି କରିପାରିବେ ସେ ବତେଇଛି। ଏଇଟା ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ କିପରି ଆପ୍ଲାଏ କରାଯାଏ ସେଇ ବିଷୟରେ ଆପଣଙ୍କୁ ବତେଇଦେଲି। ନେକ୍ସଟ ଆମେ ଜାଣିବା କି ଆପଣ ଯେଉଁ ଡ୍ରାଇଭିଂ ଲାଇସେନ୍ସ, DL, ଆପଣଙ୍କ ସବୁ କିଛି ଡୁପ୍ଲିକେଟ୍ ଡ୍ରାଇଭିଂ ଲାଇସେନ୍ସ କିପରି, ସବୁ କିଛି ଏଇ ଭିଡ଼ିଓ ଏଇ ଚ୍ୟାନେଲ୍ରେ ଆପଣଙ୍କୁ ଦେଖିବାକୁ ମିଳିବ। ଯଦି ଆପଣଙ୍କୁ ଭିଡ଼ିଓରେ କିଛି ବି ପସନ୍ଦ ଆସିଥିଲେ ଗୋଟେ ଲାଇକ୍ କରିଦେବେ। ଏ ଭିଡ଼ିଓରେ ଏତିକି। ଭିଡ଼ିଓରେ କିଛି ବି ଡାଉଟ୍ସ ଥିଲେ ଆପଣ କମେଣ୍ଟ କରି ବତାନ୍ତୁ, ମୁଁ ଆପଣଙ୍କର ରିପ୍ଲାଏ ନିଶ୍ଚୟ ଦେବି। ତ ଏଇ ଭିଡ଼ିଓରେ ଏତିକି। Thank you, thanks for watching.